କୋରାପୁଟ ଜିଲ୍ଲା ମହାଦେବପୁର ପଞ୍ଚାୟତରେ ଗୋରୁ ଗାଈଙ୍କୁ ବ୍ୟାପୁଛି ଫାଟୁଆ ରୋଗ। ପଞ୍ଚାୟତର କେନ୍ଦାର, ମଙ୍ଗାରା, ବେଲାପୁଟ, କରଞ୍ଜିଗୁଡ଼ା, ପୁଟପାଣ୍ଡି, ଏକାଡେଲି, ଦଳେଇପୁଟ ଭଳି ଗାଁରେ ଦେଖାଦେଇଛି ଏହି ସମସ୍ୟା। ଏବେ ଯାଏ ପ୍ରାୟ 1000ରୁ ଅଧିକ ଗାଈ ଗୋରୁ ଏଥିରେ ଆକ୍ରାନ୍ତ ହୋଇସାରିଥିବା ବେଳେ ଏମାନଙ୍କ ଚିକିତ୍ସା ପାଇଁ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ପ୍ରାଣୀଧନ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। ପ୍ରତି 6 ମାସରେ ଗୋରୁଙ୍କୁ ଟିକାକରଣ ଆବଶ୍ୟକ ଥିବାବେଳେ ବର୍ଷେ ହେଲା ଗାଁକୁ ମାଟି ମାଡ଼ିନି ପ୍ରାଣୀଧନ ବିଭାଗ। ଗ୍ରାମବାସୀ ଏନେଇ ଏଲ୍ଆଇକୁ ଜଣାଇଥିଲେ ବି ସେ ଆସୁନଥିବା ଅଭିଯୋଗ ହୋଇଛି। ଏପଟେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଗିରିଜା ପ୍ରସାଦ ତ୍ରିପାଠୀ କହିଛନ୍ତି, କାହିଁକି ଗୋରୁମାନଙ୍କୁ ଫାଟୁଆ ରୋଗ ବ୍ୟାପୁଛି ତାର ଅନୁଧ୍ୟାନ କରିବା ସହ ଚିକିତ୍ସା କରାଯିବ।
ଗୋଟେ 4-5 ଦିନ ହେଲାଣି ଆମର ଗାଈ ଗୋରୁମାନେ ସବୁ ବସନ୍ତ ଆଉ ଫାଟୁଆ ଖୁରା ଧରିକି ଆଉ ଚାଲି ପାରୁନାହାନ୍ତି। ତ ଆମେ ହଳ କରିପାରୁନୁ କି ସେ ଚାରା ଯାକ ବୁଢ଼ା ହେଇଗଲାଣି, ସେମିତି ହେଇକି ରହିଛି।
ପ୍ରାୟ ଟାଇମ୍ରେ ସବୁବେଳେ ତାଲା ବନ୍ଦ ହିଁ ରହୁଛି। ସେ ଖାଲି ଟାଉନରେ ରହିକିରି ତାର ମନ ଇଚ୍ଛା କେତେବେଳେ ଆସୁଛି, କେତେବେଳେ ନାହିଁ। ଗାଈ ଗୋରୁକୁ ଫାଟୁଆ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଔଷଧ ପତ୍ର ବି ସବୁ ଆଣିକିରି ସିଲ୍ କରିକିରି ରଖିଦେଇଛି। ସେ ଏକ୍ସପାୟାର୍ଡ଼ ହେଇଯାଉଛି ସିନା, ସେ କାହାକୁ ଦେଉନାହିଁ, କାମରେ ଲଗାଉନାହିଁ।
ସବୁ ତ ଭ୍ୟାକ୍ସିନେସନ୍ ହେଇଥିଲେ ସବୁ ଗାଈ ସବୁ। ଏବେ ମଧ୍ୟ ଭ୍ୟାକ୍ସିନେସନ୍ ଆସିଯାଇଛି, ଏବେ ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ସେକେଣ୍ଡ ରାଉଣ୍ଡଟା ଆରମ୍ଭ ହେବ ଏନ୍ଏଡିସିପିର। ତଥାପି ଅନୁଧ୍ୟାନ ମୁଁ କରୁଛି। ଭ୍ୟାକ୍ସିନ୍ ହେଲା ପରେ ବର୍ଷେ ଯାଏଁ କିଛି ଦେଖାଯାଏନି। ତଥାପି ମୁଁ ଅନୁଧ୍ୟାନ କଲେ ଦେଖିବି କ'ଣ ହେଇଛି କ'ଣ।